ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବନ୍ଧଡିହ ଗ୍ରାମ ପଞ୍ଚାୟତର ରେଭିନ୍ୟୁ ଭିଲେଜ ଜୟଶୁଙ୍କୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ପ୍ରକୃତ ଗରିବ ହିତାଧିକାରୀ। କଥାରେ ଅଛି, ଗରିବ ଶୁଏ ଚାଳ ଘରେ ଆଉ ଟଙ୍କାବାଲା ଶୁଏ ସରକାରୀ ଯୋଜନା ଘରେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ ଜୟଶୁଙ୍କୁଡ଼ା ଗ୍ରାମ ପଞ୍ଚାୟତର ଅଜବ ଦୃଶ୍ୟ, ଯାହାକି ଅନ୍ଧ ରାଜ୍ୟରେ ଦର୍ପଣ ବିକା କାହାଣୀ ଦେଖିବାକୁ ମିଳୁଛି ଜୟଶୁଙ୍କୁଡ଼ା ଗ୍ରାମରେ। ଚିତ୍ତରଞ୍ଜନ ସାହାଣୀ, ଯାହାଙ୍କ ବୟସ 45 ବର୍ଷ, ଚାଷବାସ କରି ଗୁଜୁରାଣ ମେଣ୍ଟାନ୍ତି ଚିତ୍ତରଞ୍ଜନ। ଭଙ୍ଗା ଜାଗାରେ ଗୋଟିଏ ଛୋଟ ଦୋକାନ କରି କିଛି ଟଙ୍କା ରୋଜଗାର କରନ୍ତି ଚିତ୍ତରଞ୍ଜନ। ସ୍ତ୍ରୀ ଜୟଶୁଙ୍କୁଡ଼ା ପ୍ରକଳ୍ପ ବିଦ୍ୟାଳୟରେ ପାଚିକା ରୂପେ କାମ କରି 1400 ଟଙ୍କା ମାସକୁ ପ୍ରାପ୍ୟ ପାଆନ୍ତି। ଏହି 1400 ଟଙ୍କା ଆଉ ଚିତ୍ତରଞ୍ଜନଙ୍କ କିଛି ଟଙ୍କାରେ ଅତି ଦୁଃଖ କଷ୍ଟରେ ପରିବାର ଚଳେ। ଚିତ୍ତରଞ୍ଜନଙ୍କ ପରିବାରରେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି। ଏହି ଚାରି ପ୍ରାଣୀ ଦୁଃଖରେ ଜୀବନ କାଟନ୍ତି। ଏହି ଝାଟିମାଟି କୁଡ଼ିଆ ଘରେ ଏହି ଚାରି ପ୍ରାଣୀଙ୍କ ଜୀବନ ବିତେ। ରାତିରେ ଘରେ ଶୋଇଲେ ଚାଳ ବାଉଁଶରେ ଜହ୍ନତାରା ଦେଖିବାକୁ ମିଳେ, ଆଉ ଦିନରେ ସୂର୍ଯ୍ୟଙ୍କ ଉତ୍ତପ୍ତ ତୀର୍ଯ୍ୟକ କିରଣ ମଧ୍ୟ ଦେଖିବାକୁ ମିଳେ। ଗରିବ ଲୋକର ଦୁଃଖ ଶୁଣିବାକୁ ବା କିଏ ଅଛି? ଘରଟେ ପାଇଁ ମୁଣ୍ଡ ଗୁଜିବାକୁ ଜିଲ୍ଲାପାଳଠାରୁ ଆରମ୍ଭ କରି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ତାଙ୍କର ଦୁଃଖ ଶୁଣିବାକୁ ନାହାନ୍ତି। ଗ୍ରାମରେ କୁଜି ନେତାଙ୍କ ମାଧ୍ୟମରେ ଆବାସଟିଏ ପାଇଁ 20ରୁ 30 ହଜାର ଟଙ୍କା ଦେବାକୁ ପଡୁଛି। ପ୍ରକୃତ ହିତାଧିକାରୀ ଦୁଃଖ ଏଠି ବୁଝିବାକୁ କେହି ନାହାନ୍ତି। ସୂଚନା ଅନୁଯାୟୀ, ଯଦି ଏହି ଗରିବ ପରିବାରକୁ ସରକାର ଆବାସ ନ ମିଳେ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ଦୁଇ ପୁଅ ଝିଅ। ସେପଟେ ସରପଞ୍ଚକୁ କହିଲେ ସେ କିଛି ଜାଣନ୍ତି ନାହିଁ ବୋଲି ରୋକଠୋକ ମନା କରିଦିଅନ୍ତି। ସେପଟେ ଆଗାମୀ ଦିନରେ ବନ୍ଧଡିହରେ ପ୍ରକୃତ ହିତାଧିକାରୀ ଓ ମହିଳାଙ୍କ ଏକ ପାଟୁଆର ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବାକୁ କୁହାଯାଇଛି। ଏପରିକି ବନ୍ଧଡିହରେ 40ରୁ 50 ଜଣ ଗରିବ ହିତାଧିକାରୀ ଆବାସ ଯୋଜନା ପାଇଁ ପ୍ରକୃତ ହିତାଧିକାରୀ ଭାବେ ନଜରକୁ ଆସିଛନ୍ତି। ସେପଟେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀ ଓ ହିତାଧିକାରୀ ଘୋଷଣା କରି ଜବାବ ମାଗିଛନ୍ତି। ଶୁଣିବାକୁ ମିଳୁଛି, ବିଜୁ ଜନତା ଦଳର କିଛି ଅସାଧୁ କୁଜି ନେତା ଘର ପାଇଁ ଟଙ୍କା ମାଗୁଛନ୍ତି। ଚିତ୍ତରଞ୍ଜନ ସାହାଣୀଙ୍କ କହିବା ମତରେ ଯେ ଆମ ଗରିବଙ୍କୁ ଘର ବା ଦବ କିଏ? ଏ ଖବର ପ୍ରସାରିତ ହେବା ପରେ ଯାଜପୁର ଜିଲ୍ଲାପାଳ, ବ୍ଲକ ଉନ୍ନୟନ ଅଧିକାରୀ, ଗ୍ରାମ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ ପ୍ରକୃତ ହିତାଧିକାରୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ବାରମ୍ବାର ପଇସା ଚକରରେ କାଟୁଛନ୍ତି। ସରପଞ୍ଚ ଘରକୁ 50 ଥର ଗଲେ ବି ସହିତ ସରପଞ୍ଚ ଯେଉଁଠି ପଇସା ସେଇଠି ସରପଞ୍ଚ। ଆମର ଗରିବ ଲୋକ ସାର୍, ଆମେ ପାଉଛୁ 1400 ଟଙ୍କା ଦରମା, ସ୍କୁଲରେ ମିଡ଼ ଡେ ମିଲ୍ ରୋଷେଇ କରୁଛୁ। 1400 ଟଙ୍କା ଆମର 4 ଜଣ ପରିବାର କେମିତି ଚଳିବୁ? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦୟାକରି ଘର ଖଣ୍ଡ ଦିଅନ୍ତେ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଉପକୃତ ହୁଅନ୍ତୁ। ତାପରେ ସରପଞ୍ଚକୁ ଏତେ ଥର କହିଲା ଭିତରେ 50 ଥର ସଞ୍ଜ ସକାଳେ, ଆଉ ଯେଉଁମାନେ କୁଜି ନେତା ସବୁ ଅଛନ୍ତି, ସେମାନେ ଆଠୁ 15,000, ତାଠୁ 20,000। ଆମେ ତ 1400 ଟଙ୍କା ରୋଜଗାର କରିକି 15,000 20,000 କେଉଁଠି ଦେବୁ? ପରିବାର ପୋଷିବା ଆମ କଷ୍ଟକର ହେଇଯାଉଛି। ଆମ ଘର ତ ଦିନରେ ଖରା, ରାତିରେ ତ ଖରା, ଆଉ ଏମିତି ପରିସ୍ଥିତି ହେଉଛି। ଆଉ ଦେଖିଲେ ଯଦି ସରକାର ଦୟାକରି ଘର ଖଣ୍ଡେ ଦିଅନ୍ତେ, ଆମେ ଉପକୃତ ହୁଅନ୍ତୁ।
ତାପରେ ଏଇ 2 ଜଣ ସ୍ୱାମୀ ସ୍ତ୍ରୀ କେତେ ଦୁଃଖରେ ଅଛନ୍ତି। ଦୀର୍ଘ 15 ବର୍ଷ ହେଲା ତାଙ୍କର ଘର ଖଣ୍ଡେ ନାହିଁ। କିନ୍ତୁ ଆମର ଯେତେ ସରପଞ୍ଚ ଆସୁଛନ୍ତି, VLW ବି ଆସୁଛନ୍ତି, ତାଙ୍କୁ ଚେକିଂ କରୁଛନ୍ତି ତାଙ୍କ ଘର। ହଁ, ଘର ଭାଙ୍ଗ, ଅମକ କର, ଧମକ କର, ଏମିତି କର, ସେମିତି କର, ସେ ଦେଖିକି ଚେକିଂ କରିକି ଯାଉଛନ୍ତି। ତାପରେ ଯେତେବେଳେ ଆସୁଛି ପଞ୍ଚାୟତକୁ, ପଞ୍ଚାୟତରେ ଲିଷ୍ଟରେ ମରା ହେଇଯାଉଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଏମିତିକି 20 ନମ୍ବର, 30 ନମ୍ବର ପର୍ଯ୍ୟନ୍ତ ମରା ହେଇଯାଉଛି। କିନ୍ତୁ ତାପରେ ଲିଷ୍ଟରୁ କଟାଯାଉଛି। ସିଏ ତ ଦାଦିନି ଖଟିଲେ ଟଙ୍କା 1400ରେ ତାଙ୍କର ପିଲା ଛୁଆ, ତାଙ୍କ ପରିବାର, ବନ୍ଧୁବାନ୍ଧବ ସେ ଖାଇବେ କେମିତି? ମେଡ଼ିକାଲରେ ଖର୍ଚ୍ଚ କରିବେ କେମିତି? ରୋଗ ବୈରାଗ ଦେଖେଇବେ କେମିତି? ତାପରେ କ'ଣ କରିବେ? ସେଥିପାଇଁ ଯାଇ ସରପଞ୍ଚକୁ ଅଭିଯୋଗ କରୁଛନ୍ତି। ସରପଞ୍ଚ ତାଙ୍କର ତାଙ୍କ ନିଜ ପାଇଁ ଆଉ ଡୁପ୍ଲିକେଟ୍ କରିକି ଅନ୍ୟମାନଙ୍କର ପଇସା ଖାଇକି 20-30 ହଜାର ଲେଖା ଗୋଟେ ଲେଖା ରାତିରେ ବସିକି 5 ଜଣ ଗ୍ରୁପ୍ ହେଇକି ପଇସା ନେଉଛନ୍ତି, 20-25 ହଜାର ଲେଖା ନେଉଛନ୍ତି, ମଦ ମାଂସ ଖାଉଛନ୍ତି, ବାଣ୍ଟିକି ନେଉଛନ୍ତି। ଦିନରେ କହୁଛନ୍ତି ଆମର କିଛି କହିବାର କରିପାରିବାର କାପାସିଟି ନାହିଁ। ପଞ୍ଚାୟତରେ ସରପଞ୍ଚ ହେଇଛନ୍ତି, ତାଙ୍କର କାପାସିଟି ନାହିଁ। BDO କହିଲେ ଆମକୁ ଯାହା ଆମେ ସେଇଆ କଲୁ।
ଆମକୁ ଯାହା BDO କହୁଛନ୍ତି, ଆମେ ସେୟା କରୁଛୁ।
ଯଦି ବର୍ତ୍ତମାନ ଏଇ ଦୁଃଖୀ ପରିବାର ଯଦି ଘର ନ ମିଳେ, ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ଜଣେ ମହିଳା ସଭାପତି। ଆମର ସରକାର ବର୍ତ୍ତମାନ ନବୀନ ସରକାରକୁ ଆମେ ଅଭିଯୋଗ କରୁଛୁ, ଅଭିନନ୍ଦନ କରୁଛୁ, ହାତ ଯୋଡ଼ିକି ତାଙ୍କୁ ପ୍ରଣାମ କରୁଛୁ। ସେମାନେ କାହିଁକି ଆଖି ଖୋଲିକି ଦେଖୁନାହାନ୍ତି? ଆମର ରସୁଲପୁର ବ୍ଲକର କାହିଁକି ତଦନ୍ତ କରୁନାହାନ୍ତି? BDO, collector ଏମାନେ କାହିଁକି ତଦନ୍ତ କରୁନାହାନ୍ତି? ଯେଉଁ ଲୋକଙ୍କର ଘର ନାହିଁ, ଛପର ଉଡ଼ି ଯାଇଛି, ସେ ରାତିରେ ଏ ଯେଉଁ କାଳ ବୈଶାଖୀ ଆସିଲେ ସେ କେଉଁଠି ରହିବେ, କେମିତି ଚଳିବେ, ତାଙ୍କ ପିଲା ଛୁଆଙ୍କୁ ନେଇ କାହା ଘରେ ରଖିବେ? ଭୟଭୀତ ହେଇ ଅନ୍ୟମାନଙ୍କ ଘରକୁ ଦୌଡ଼ିକି ପଳେଇ ଯାଉଛନ୍ତି। ଆମ ସରକାର କ'ଣ କିଛି ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି?
ଆମେ ତ ଘର ସବୁ ଦେଖି ଦାଖି ଗଲେ, ଭିଲେଜ ଆସିକି ଦେଖିଲା, ସବୁ ଦେଖି ଦାଖି ଗଲେ। ଦେଖିଲା ବେଳକୁ ଫାଷ୍ଟ କିସ୍ତିରେ ଘର ଆସିଥିଲା, ସେକେଣ୍ଡ କିସ୍ତିରେ କାଟିଦେଲେ।
ଘର ମିଳିନାହିଁ?
ନା, ଯେଉଁ ହଇରାଣ ଆମେ ରହୁଛୁ ଆଉ।
କେମିତି ଘରେ ରହୁଛ ବର୍ତ୍ତମାନ?
ସେମିତି ହଇରାଣ ଦୁଃଖ କଷ୍ଟ ରହୁଛୁ, ଆଉ କ'ଣ କରିବୁ?
କ'ଣ ଚାହୁଁଛ କ'ଣ?
ଆମର ଘର ଖଣ୍ଡେ ଚାହୁଁଛୁ, ଆମର ଘର ନାହିଁ, ଘର ଖଣ୍ଡେ ଚାହୁଁଛୁ।
ଆଉ କ'ଣ ସରକାରଙ୍କ ପାଖରେ ଆପଣ ତମେ ଦାବି ରଖିବ?
ଆଉ କ'ଣ ଦାବି ରଖିବୁ? ଆମେ ତ ଦେଉନାହାନ୍ତି, ଶୁଣୁନାହାନ୍ତି ଆମ କଥା ମୁଟରୁ, ଆମେ ଆଉ କ'ଣ କରିବୁ?
ଆପଣଙ୍କ ସରପଞ୍ଚ କିମ୍ବା VLW ଆପଣଙ୍କ ଘର ପାଖକୁ ଆସିଥିଲେ କେବେ?
ଭିଏଲ୍ଡବ୍ଲ୍ୟୁ ଆସିଥିଲା, ଲେଖି ଲେଖି ନେଇଗଲା। ତାକୁ କିଏ କାଟି କୁଟି ଦେଲେ, କୁହାକୁହି କରି କିଏ କାଟିଦେଲେ, ସେ କାଟିଦେଲା। ସେ ଫାଷ୍ଟ କିସ୍ତିରେ ଆସିଥିଲା, ସେକେଣ୍ଡ କିସ୍ତିରେ ନାହିଁ।
ଏଇ ବିଷୟରେ ସରପଞ୍ଚ କିଛି ପଚାରିଥିଲେ?
ସରପଞ୍ଚକୁ କାଲି ପଚାରିଥିଲି, ସେ କହୁଛି ମୁଁ କିଛି ଜାଣିନି ତ। କହୁଛି ମୋର କିଛି ନାହିଁ, ମୁଁ ଜାଣିନି ତ କିଛି, ମୁଁ ଆ ଭିତରେ କାହାରି ମୁଁ କାଟିନି ନା କାହାରିକି ମୁଁ ଦେଇନି, ଏଇଆ କହୁଛି।
ବର୍ତ୍ତମାନ ଚଳୁଛନ୍ତି କେମିତି ଆପଣ?
ସେମିତି ଦୁଃଖ କଷ୍ଟ ମୂଲ ଲାଗିକି ଚଳୁଛୁ। ଯାହା ସ୍କୁଲରେ ଯାହା ରୋଷେଇ କରୁଛୁ, ସେଥିରେ ଯାହା ଯେମିତି ରୋଜଗାର, ଆଉ ମୂଲ ଲଗେଇକି ଚଳୁଛୁ ଆଉ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।